ଆକ୍ଚୁଆଲି ଆମେ ଦେଖନ୍ତୁ, ମୋ ନାଁ ସିଦ୍ଧାନ୍ତ କୁମାର ବେହେରା। ମୁଁ 2018 ଡିପ୍ଲୋମା ପାସ୍ ଆଉଟ୍ ଷ୍ଟୁଡେଣ୍ଟ। 2014 ପରଠାରୁ ଆସି 2023 ହେଲାଣି, ବଟ୍ କୌଣସି ପ୍ରକାର ୱାର୍କ ଡିପାର୍ଟମେଣ୍ଟର ଗୋଟିଏ ହେଲେ ବି ପୋଷ୍ଟ, ଜେଇ ପୋଷ୍ଟ ବାହାର କରୁନାହିଁ। ଯାହା ଆଗରୁ ଯାହା ଯେଉଁମାନେ ଡିପାର୍ଟମେଣ୍ଟରେ ରହିଥିଲେ, ସେମାନେ ରିଟାୟାରମେଣ୍ଟ ପରେ ବି ତାଙ୍କୁ ବାର ବାର ପୋଷ୍ଟିଂ ଦିଆଯାଉଛି ଏବଂ ଆଉଟସୋର୍ସିଂ ପୁରା ମାନେ ବନ୍ଦ କରିବା ପାଇଁ ଆମର ଆଜି ଗୋଟେ ଆହ୍ୱାନ ଅଛି। ଆଉ ଅଲରେଡ଼ି 600 ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି, ବଟ୍ ୱାର୍କ ଡିପାର୍ଟମେଣ୍ଟ ତାକୁ ପୋଷ୍ଟ ରିଲିଜ୍ କରୁନି, ଯେଉଁଥିରେ କି ବହୁତ ଆମର ଡିପ୍ଲୋମା ଆସ୍ପିରାଣ୍ଟ ଅଛନ୍ତି ଆଉ ବି ମାନେ
ନୂଆ ଚାକିରି ନହେଲେ ପୁରୁଣା ଲୋକଙ୍କୁ ଥଇଥାନ କରିବେ, ଆଉଟସୋର୍ସିଂ କରିବେ, ଆପଣମାନେ ପାଠ ପଢି କଣ କରିବେ ଆଜ୍ଞା?
ଆମ ଫ୍ୟୁଚର ବର୍ବାଦ କରିସାରିଲେଣି ନା ଅଲରେଡ଼ି। ୱାର୍କ ଡିପାର୍ଟମେଣ୍ଟ ହଉ, ୱାଟର ରିସୋର୍ସ ହଉ, ଏମାନେ ଆମ ଫ୍ୟୁଚର ବର୍ବାଦ କରିସାରିଲେଣି। ଆମେ 3 ବର୍ଷ 4 ବର୍ଷ ହେଲେ ପ୍ରିପେୟାର କରିକି କିଛି କରିପାରୁନୁ। ଯେଉଁମାନେ ଯାହା ପାଖରେ ପଇସା ଅଛି, ସିଏ ଡିପାର୍ଟମେଣ୍ଟରେ ରହୁଛି।
ବା ଇଞ୍ଜିନିୟରିଂ ପାସ୍ ଆଉଟ୍, କିନ୍ତୁ ଆଜି ଚାକିରି ପାଇଁ ଆସିକି ସରକାରୀ କାର୍ଯ୍ୟାଳୟ ଆଗରେ ଆସିକି ଧାରଣା ଦେଇଛନ୍ତି, କଣ ଆଜି ଅବସ୍ଥା ହେଲା?
ଆଠୁ ବୋଧେ ମୁଁ ଭାବୁଛି ଷ୍ଟୁଡେଣ୍ଟ ଲାଇଫରେ ଆଠୁ କଷ୍ଟଦାୟକ କିଛି ନାହିଁ। ଗୋଟେ ଷ୍ଟୁଡେଣ୍ଟକୁ ଯଦି ସେତିକି କଷ୍ଟ ନ ହୁଏ, ଗୋଟେ ଷ୍ଟୁଡେଣ୍ଟ ତା ଲାଇଫରେ ସବୁକିଛି ଛାଡ଼ିକି ରାଜରାସ୍ତାକୁ ଓହ୍ଲେଇବ। ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇକି ଆସି ବର୍ତ୍ତମାନ ବସୁଛୁ। 2024ରେ ଜେଇ ପୋଷ୍ଟ ବାହାର କରିଥିଲା ୱାର୍କସ ଡିପାର୍ଟମେଣ୍ଟ। ଟିଲ୍ ନାଉ ମାନେ 24ରୁ 10 ବର୍ଷ, ହଁ 14ରୁ 24, ଟିଲ୍ ନାଉ 10 ଇୟର୍ ହେଇଗଲାଣି, ୱାର୍କ ଡିପାର୍ଟମେଣ୍ଟର ଜେଇର ମାନେ ପୋଷ୍ଟ ହିଁ ବାହାର କରୁନି। ଆପଣ ଭାବନ୍ତୁ, 10 ବର୍ଷରେ ବିନା ଜେଇରେ ୱାର୍କ ଡିପାର୍ଟମେଣ୍ଟ କେମିତି ତାର କାମ ଚଳାଉଛି। ଯଦି ସେ ସେଇ ପ୍ରକାର କିଛି ଘୋଟାଲା କରୁଛି ଯାହାକି 10 ବର୍ଷ ସେ କାମ ଚଳାଉଛି। ବର୍ତ୍ତମାନ ସିଏ ଆଉଟସୋର୍ସିଂରୁ ଯେଉଁମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲା କଣ୍ଟ୍ରାଚୁଆଲକୁ ହଟେଇ ରେଗୁଲାର କରେଇଲା, କିନ୍ତୁ ୱାର୍କ ଡିପାର୍ଟମେଣ୍ଟ ମାନେ ଚତୁରତା ସହକାରେ ଜେଇ ପୋଷ୍ଟ ରିକ୍ରୁଟମେଣ୍ଟ ନ କରିକି ଆଉଟସୋର୍ସିଂରୁ କମ୍ ପଇସା ଦେଇକି, ଯେଉଁମାନେ ରିଟାୟାର୍ଡ ହେଇଯାଉଛନ୍ତି ସେମାନଙ୍କୁ କମ୍ ପଇସା ଦେଇକି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ କରୁଛି। ଅବଭିୟସଲି ଭବିଷ୍ୟତ ସହିତ ଖେଳ କରୁଛି। ଯଦି ପୋଷ୍ଟ ବାହାରୁନି, ଏତେ ପିଲା ପାଠ ପଢୁଛନ୍ତି, 30-30 ହଜାର ଡିପ୍ଲୋମା ପିଲା ପଢ଼ିକି ଅଛନ୍ତି ଜେଇ ସିଭିଲରେ, ତ ସେମାନଙ୍କ ଭବିଷ୍ୟତ ସହିତ କେବଳ ୱାର୍କ ଡିପାର୍ଟମେଣ୍ଟ ଖେଳ କରୁଛି। ଅଲଗା ଡିପାର୍ଟମେଣ୍ଟର ପୋଷ୍ଟ ଦେଉଛି, କିନ୍ତୁ ୱାର୍କ ଡିପାର୍ଟମେଣ୍ଟ ଟିଲ୍ 10 ଇୟର ହେଲାଣି ଜେଇ ପିଲାଙ୍କ ସହିତ ଖେଳ ଖେଳୁଛି।
ସିଭିଲ ପିଲା ତ ୱାର୍କସ ଡିପାର୍ଟମେଣ୍ଟରେ ତ କାମ କରିବେ ନା?
ଆଜ୍ଞା, ସିଭିଲ ପିଲା ସିଭିଲ ଜେଇ ୱାର୍କ ଡିପାର୍ଟମେଣ୍ଟ କାମ କରିବେ, କିନ୍ତୁ ଅଲଗା ଡିପାର୍ଟମେଣ୍ଟ ତୁଳନାରେ ଯେ ମାନେ ଯାହା ହଉ ତାର ଯେତିକି ଦେଉଛନ୍ତି ପୋଷ୍ଟ, କିନ୍ତୁ ୱାର୍କ ଡିପାର୍ଟମେଣ୍ଟ ତାର ପୋଷ୍ଟ କାଢ଼ୁ ହିଁ ନାହିଁ। ବର୍ତ୍ତମାନ ମାନେ ଏବଭ ମାନେ 1000 ପୋଷ୍ଟ ଅଛି, କିନ୍ତୁ ୱାର୍କ ଡିପାର୍ଟମେଣ୍ଟ ଗୋଟେ ବି ପୋଷ୍ଟ କାଢୁନାହିଁ। ବାର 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 ଆସିଲା ପରେ, ଗ୍ରିଭାନ୍ସ ଦେଲା ପରେ ବି ସେଇ ଗୋଟିଏ, ଆମେ ଦେଇଦେଇଛୁ, ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ। ଆଜ୍ଞା, ଆପଣ ଏଠି ବସିଛନ୍ତି, ଆପଣ ଯଦି କିଛି କରିପାରିବେନି, ତାହେଲେ ଷ୍ଟୁଡେଣ୍ଟ କ'ଣ ଏଠି ଆତ୍ମାହୁତି ଦେବ କି? ଆପଣ ହିଁ ତା ପାଇଁ ରେସ୍ପନ୍ସିବଲ୍। ବର୍ତ୍ତମାନ ଯଦି କାଲି ସକାଳେ ଷ୍ଟୁଡେଣ୍ଟ ମାନଙ୍କର କିଛି ହେଇଯାଏ, ତାହେଲେ ଦାୟୀ କିଏ ହେବ? ଆପଣମାନେ ହିଁ ହେବେ।